ଚୀନର ଏକ ବୟାନ ଏବେ ସମସ୍ତଙ୍କୁ ଯେତିକି ଚକିତ କରିଛି, ସେତିକି ହାସ୍ୟାସ୍ପଦ ଆଡ଼କୁ ଟାଣି ନେଇଛି। ମିଛ କଥା କହିବା, ଭ୍ରମିତ ଖବର ଚାରିଆଡ଼େ ଚର୍ଚ୍ଚିତ କରାଇବା ଏବଂ ଷଡ଼ଯନ୍ତ୍ର କରି ଜମି ହଡ଼ପ କରିବା ଚୀନର ପୁରୁଣା ନୀତି, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଏବେ ନିକଟରେ ଦିବାଲୋକରେ ମିଛ କହି ଚୀନ ଯେଉଁଭଳି ଭାବରେ ହାସ୍ୟାସ୍ପଦ ସ୍ତରକୁ ନିଜକୁ ଟାଣି ନେଇଛି, ତାହା ଏକ ଆଲୋଡ଼ନ ସୃଷ୍ଟି କରିଛି। ସବୁଠୁ ବଡ଼ କଥା, ଏକଥା ଆମେ ସମସ୍ତେ ଜାଣିଛେ କି ପ୍ରଥମେ ଭାରତକୁ ସାହାଯ୍ୟ କରିବା ପାଇଁ ଚୀନ ସାହାଯ୍ୟର ହାତ ବଢ଼ାଇଥିଲା ଏବଂ ବୟାନ ଦେଇଥିଲା, ଭାରତକୁ ସାହାଯ୍ୟ ଦରକାର ଯଦି ଚୀନ ନିଶ୍ଚିତ କରିବ। ଏହାପରେ ପରେ ଅକ୍ସିଜେନର ଯନ୍ତ୍ରାଂଶ ବା କନସେନ୍ଟ୍ରେଟରର ଦାମକୁ ବଢ଼ାଇ ଦେଇ ଭାରତକୁ ଆସିଥିବା ସିଜୁଆନ ଏୟାରପୋର୍ଟରୁ 15ଟି କାର୍ଗୋ ଫ୍ଲାଇଟ୍କୁ ବନ୍ଦ କରିଦେଇ ଚୀନ ଜଣାଇଥିଲା କି ଭାରତକୁ ସାମାନ ନେବାକୁ ହେଲେ ଚୀନଠୁ ଏଭଳି ଦାମ ଦେଇ ନେବାକୁ ପଡ଼ିବ, ଯେଉଁଟାକି ଟ୍ରାନ୍ସପୋର୍ଟ ଫିଜ୍ରେ 30ରୁ 40% ଏବଂ ଅକ୍ସିଜେନ୍ କନସେନ୍ଟ୍ରେଟର ଫିଜ୍ରେ 40ରୁ 50% ଦାମକୁ ବଢ଼ାଇ ଦେଇ ଚୀନ ଏବେ ଭାରତର ମହାମାରୀ ସମୟରେ ବେପାର କରିବା ପାଇଁ ଆଗଭର ହୋଇଉଠିଛି। ଏହି ହିସାବରେ ଅବଶ୍ୟ ଚୀନର ସାହାଯ୍ୟ ଭାରତ ସରକାର ଚାହିଁନଥିବା ବେଳେ ସବୁଠୁ ଆଶ୍ଚର୍ଯ୍ୟଜନିତ ଭାବରେ ଭାରତରେ ରହୁଥିବା ଚିନି ଦୂତାବାସର ରାଜଦୂତ ଯେଉଁ ବୟାନ ଦେଇଛନ୍ତି, ତାହା ଯେତିକି ହସ ଲାଗେ ସେତିକି ଚୀନର ଆଚରଣ ପ୍ରତି ମଧ୍ୟ ବିସ୍ମିତ କରେ। ଭାରତରେ ଚୀନର ରାଜଦୂତ ସାନ୍ ବିଡୋଙ୍ଗ କହିଛନ୍ତି କି ଭାରତକୁ ଚୀନ ଅକ୍ଳାନ୍ତ ସାହାଯ୍ୟ କରିଛି। ଏହି ସାହାଯ୍ୟ ତାଲିକା ଭିତରେ ରହିଛି 5000 ଭେଣ୍ଟିଲେଟର, 21,500 ଅକ୍ସିଜେନ୍ ଜେନେରେଟର, 21.48 ମିଲିୟନ ମାସ୍କ ଆଉ 38 ମିଲିୟନ ମେଡ଼ିସିନ, ଯାହାକି ଚୀନ ଭାରତକୁ ଯୋଗାଇ ଦେଇଛି। ଆଉ ବି ଯଦି ସାହାଯ୍ୟ ଦରକାର, ତାହେଲେ ଚୀନ ଅବଶ୍ୟ ଭାରତକୁ ସାହାଯ୍ୟ କରିବ। ତାମାନେ ଚୀନ ଭାରତକୁ ସବୁଠୁ ଆଗରୁ ସବୁଠୁ ଅଧିକା ସାହାଯ୍ୟ କରିଛି ଏହି ବିପତ୍ତି ସମୟରେ। ଏ ଖବରରେ କେତେ ସତ୍ୟତା ଅଛି, କେବେ କେତେ ମିଥ୍ୟା ଅଛି, ଏକଥା ପର କଥା। କିନ୍ତୁ ଏହି ଟ୍ୱିଟ୍ ପରେ ପରେ ତାଙ୍କ ବିରୁଦ୍ଧରେ ଯେଉଁ ଲମ୍ବା ଲମ୍ବା ଟ୍ୱିଟ୍ କରିଛନ୍ତି ଭାରତୀୟ ନାଗରିକମାନେ, ତାହା ମଧ୍ୟ ଚୀନକୁ କେମିତି ହାସ୍ୟାସ୍ପଦ ସ୍ଥିତିକୁ ଟାଣି ନେଉଛି, ତାହା ଦେଖିବା କଥା। ଏହି ରାଜଦୂତ ଏହା ଜାଣିବା ଦରକାର ଯେ ଏପ୍ରିଲ ମାସରେ ଭାରତ ସରକାର ଖୋଦ୍ ନଗଦ ଟଙ୍କା ଦେଇ ଏହି ସାମାନ ସବୁ ଚୀନରୁ କିଣିଛନ୍ତି, ନା ତ ଚୀନ ଏହାକୁ ମାଗଣାରେ ଭାରତକୁ ଯୋଗାଇଛି। ତେଣୁ ସବୁଠୁ ବଡ଼ କଥା, ସାନ୍ ବିଡୋଙ୍କ କହିବା ଅନୁଯାୟୀ କି ଚୀନର General Administration of Custom of China ଯେଉଁ ଲିଷ୍ଟ ଜାରି କରାଯାଇଛି ଏବଂ ସରକାରୀ ସୂତ୍ରରୁ ଯେଉଁ ତଥ୍ୟ ଏବଂ ସୂଚନା ଦିଆଯାଇଛି, ଏଥିରେ ଏହିସବୁ ସାମଗ୍ରୀ ଚୀନ ଭାରତକୁ ଦେଇଛି ବୋଲି ଜଣାପଡ଼ିଛି। ତେବେ ମନଇଚ୍ଛା ଚୀନର ଏକ ସରକାରୀ କଳ ଏକ ରିପୋର୍ଟ ଜାରି କରିବ ଏବଂ ସିଧାସଳଖ କହିବ କି ଭାରତକୁ ଚୀନ ଏତେକ ସାମଗ୍ରୀ ପଠାଇଛି। ତେବେ ଏହା ଯେତିକି ମିଥ୍ୟା ଖବର, ସେତିକି ଜଣେ ରାଜଦୂତଙ୍କ ପାଖରେ ପୁଙ୍ଖାନୁପୁଙ୍ଖ ତର୍ଜମା ନ କରି ଏଭଳି ବୟାନ ଦେବା ହିଁ ଏକ ଦୁର୍ଭାଗ୍ୟଜନକ ବିଷୟ ବୋଲି କୁହାଯାଉଛି। ସେପଟେ ଆଉ ଏକ ଖବର ମଧ୍ୟ ଆସି ପହଞ୍ଚିଛି କି ଜାତିସଂଘକୁ ନେଇ। ତେବେ ଜାତିସଂଘର ଏକ ଯୋଗାଣ ଶୃଙ୍ଖଳା ରହିଛି, ଯାହାକି ଦେଶମାନଙ୍କର ବିପତ୍ତି ସମୟରେ ଏହି ଜାତିସଂଘ ତରଫରୁ ଏମାନଙ୍କୁ ସାହାଯ୍ୟ କରାଯାଏ, ଯାହାକି ଭାରତ ସପକ୍ଷରେ ମଧ୍ୟ ଜାତିସଂଘ ଦେବା ପାଇଁ ଏବେ ପ୍ରସ୍ତୁତ ରହିଛି। ଭାରତରେ ମହାମାରୀ କୋଭିଡ-19ର ଅଣାୟତ୍ତ ସ୍ଥିତିର ମୁକାବିଲା ପାଇଁ ଆବଶ୍ୟକ ପଡ଼ୁଥିବା ଭେଷଜ ସାମଗ୍ରୀ ଓ ଟେକ୍ନୋଲୋଜି ବା ଜ୍ଞାନକୌଶଳର ଯେଉଁ ପରିବହନ ରହିଛି, ଟ୍ରାନ୍ସପୋର୍ଟ ରହିଛି, ଏହାକୁ ଜାତିସଂଘର ସମନ୍ୱିତ ଯୋଗାଣ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଭାରତ ସିଧାସଳଖ ମନା କରିଦେଇଥିବା ଚକିତ କରିଛି ଜାତିସଂଘ। କାରଣ ଭାରତ ଏଥିପାଇଁ ନିଜର ଯୋଗାଣ ବ୍ୟବସ୍ଥାକୁ ଆପଣେଇବା ପାଇଁ ଚେଷ୍ଟା କରିଛି। ତେବେ ଏହି ସୂଚନା ଭାରତର କୌଣସି କର୍ମଚାରୀ ନୁହନ୍ତି, ବରଂ ଜାତିସଂଘର ମୁଖପାତ୍ର ଫାରହାନ ହକ୍ ବୟାନ ଦେଇ କହିଛନ୍ତି। ତେବେ ସାମ୍ପ୍ରତିକ ସ୍ଥିତିରେ ଭାରତକୁ ସହଯୋଗ କରିବା ଲାଗି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁତାରେସଙ୍କ କ୍ୟାବିନେଟ୍ ପ୍ରମୁଖ ମାରିଆ ଲୁଇଜା ରିବୋରିଓ ଭିଓଟି ଭାରତର ସ୍ଥାୟୀ ରାଷ୍ଟ୍ରଦୂତ ଟି.ଏସ୍. ତିରୁମୂର୍ତ୍ତିଙ୍କ ସହ ଯୋଗାଯୋଗରେ ରହିଥିବା ଜଣାପଡ଼ିଛି। ତେଣୁ ସବୁଠୁ ବଡ଼ କଥା, ଭାରତ ଏବେ ସ୍ୱଦେଶ ଟେକ୍ନୋଲୋଜିରେ ଏବଂ ସ୍ୱଦେଶୀ ଚେଷ୍ଟାରେ ଭାରତର କୋଭିଡ ମହାମାରୀ ସହିତ ସଂଘର୍ଷ କରିବାକୁ ଶ୍ରେୟ ମନେ କରିଛି। ଏମିତିରେ ଚୀନ ହଠାତ୍ କାର୍ଗୋ ଫ୍ଲାଇଟ୍କୁ ବନ୍ଦ କରି ମେଡ଼ିକାଲ ଶୃଙ୍ଖଳାକୁ ବା ଏହି ଚେନ୍କୁ ବ୍ୟାଘାତ ପହଞ୍ଚାଇବା ସ୍ଥଳେ ହଠାତ୍ କେମିତି ଚୀନର ରାଜଦୂତ ଏଭଳି ମିଥ୍ୟା ବୟାନ ଦେଇଛନ୍ତି, ତାହା ସମସ୍ତଙ୍କୁ ଚକିତ କରିଛି ଏବଂ କେବଳ ଚକିତ କରିନି, ବିଭିନ୍ନ ସମୟରେ ମିଥ୍ୟା ଖବର ପ୍ରକାଶ କରୁଥିବାର ଆଉ ଏକ ଉଦାହରଣ ସୃଷ୍ଟି କରିଛି ଚୀନ। ଏମିତି ବି ଭାରତ ସରକାର ଚୀନ ଠାରୁ କୌଣସି ସାହାଯ୍ୟ ଆବଶ୍ୟକ କରୁନଥିବା ବେଳେ ଉପରେ ପଡ଼ି ଚୀନ ଏଭଳି ବିଭ୍ରାନ୍ତକର ତଥ୍ୟ ଏବଂ ଖବର ପ୍ରସାରଣ କରି ସାରା ବିଶ୍ୱକୁ ଭ୍ରମିତ କରିବାର ବ୍ୟାପକ ଚେଷ୍ଟା କରୁଛି, ଯାହାକି ଏହି ପର୍ଦ୍ଦାଫାଶ ଯେତେବେଳେ ହୋଇଛି, ସେତେବେଳେ ପରବର୍ତ୍ତୀ ଅଧ୍ୟାୟରେ ଡ୍ରାଗନ ପ୍ରଶାସନ ଏହି ଘଟଣାକୁ କେମିତି ନେଉଛି, ତାହା ଦେଖିବାକୁ ବାକି ରହିଲା। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।